ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ଦ ପ୍ରକୃତି ବିଶିଷ୍ଟ ମନୁଷ୍ୟମାନେ ସାଧୁ ମେଳରେ ଦୀର୍ଘକାଳ ରହିପାରନ୍ତି ନାହିଁ। ସେମାନେ ମନ୍ଦ ପ୍ରକୃତି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଯେତେ ପ୍ରେମରେ କଥାଭାଷା ହୁଅନ୍ତୁ, ସାଧୁ ସହିତ ସେତେ ଭାବ ରଖିପାରନ୍ତି ନାହିଁ। ଜୀବନକୁ ମୋର ଧନ୍ୟ ହିଁ କରିଛ ମାନବ ଜନମ ଦେଇ। ଜୀବନକୁ ମୋର ଧନ୍ୟ ହିଁ କରିଛ ମାନବ ଜନମ ଦେଇ। ହୃଦୟକୁ ମୋର କର ନିର୍ମଳ ଆହେ ଜଗତ ଗୋସାଇଁ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଚାଣକ୍ୟ କହିଥିଲେ, ମନୁଷ୍ୟ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ବନ୍ଧ ବଦଳେଇଥାଏ, ତଥାପି ଦୁଃଖୀ ରହିଥାଏ, କାରଣ ସେ ନିଜର ସ୍ୱଭାବ କେବେ ବଦଳେଇ ନଥାଏ। କାହାର ସରଳ ସ୍ୱଭାବକୁ ତାର ଦୁର୍ବଳତା ଭାବ ନାହିଁ, କାରଣ ତାହା ତା ବାପା ମାଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କାର ହୋଇଥାଏ। ଆଜିର ଦୁନିଆର ସତ କଥା, ବଡ଼ ଘର କିନ୍ତୁ ପରିବାର ନାହିଁ, ଅଧିକ ପାଠ କିନ୍ତୁ ଭଦ୍ରାମି ନାହିଁ, ଦାମୀ ଔଷଧ କିନ୍ତୁ ସ୍ୱାସ୍ଥ୍ୟ ଖରାପ, ରୋଜଗାର ବେଶୀ କିନ୍ତୁ ଶାନ୍ତି ନାହିଁ, ଜ୍ଞାନ ଭଲ କିନ୍ତୁ ବୁଦ୍ଧି ନାହିଁ, ଭଲ ପାଇବା ବଡ଼ କିନ୍ତୁ ପ୍ରେମ ନାହିଁ, ଫେସବୁକ୍ ସାଙ୍ଗ ବହୁତ କିନ୍ତୁ ପ୍ରକୃତ ସାଙ୍ଗ ନାହିଁ, ଶିକ୍ଷିତ ମଣିଷ ବହୁତ କିନ୍ତୁ ମଣିଷ ପଣିଆ ନାହିଁ, ଘଣ୍ଟା ଦାମିକା କିନ୍ତୁ କାହା ପାଖରେ ସମୟ ନାହିଁ, ବହୁତ ପାଠ କିନ୍ତୁ ଲାଞ୍ଚ ନାହିଁ ତ ଚାକିରି ନାହିଁ। ଶେଷରେ ଭଲ ଲୋକଙ୍କୁ ଏ ଦୁନିଆରେ ସ୍ଥାନ ନାହିଁ। ମଣିଷ ଏହି ଭାବନାରେ ସବୁବେଳେ ରହିଥାଏ, ଅପେକ୍ଷାର ଫଳ ମିଠା ବୋଲି। ଯେଉଁଠି ଆତ୍ମସମ୍ମାନ ବଳି ପଡ଼ିଯାଏ, ସେଠି ଅପେକ୍ଷା କରିବାରେ କିଛି ମୂଲ୍ୟ ନଥାଏ। ଥରେ ଧନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ଆଉ ଜ୍ଞାନ କହିଲା, ମୁଁ ମଧ୍ୟ ଗଲେ ପୁଣି ଫେରି ଆସିବି। କିନ୍ତୁ ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ ଫେରିବିନି। ତେଣୁ କେବେ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଖୁବ୍ ସୁନ୍ଦର କଥାଟିଏ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। ମୋହ ମଣିଷକୁ ପରାଜୟ ସହିତ ଅଧର୍ମ ବାଟକୁ ନେଇଯାଏ, ଯେମିତି ଧୃତରାଷ୍ଟ୍ରଙ୍କର ନିଜ ପୁଅ ପ୍ରତି ମୋହ। ହେଲେ ଧର୍ମର ବାଟ ମଣିଷକୁ ସବୁବେଳେ ଶାନ୍ତି ଆଣିଦିଏ, ଯେମିତି ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରାଇ ଦେବାର କ୍ଷମତା ଏ ଦୁନିଆର କୌଣସି ଲୋକର ନାହିଁ। ଯେଉଁଠି ନିଜର ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ସିଧା ସାଧା ମଣିଷ ଆଉ ସାଧା ସିଧା ସମ୍ପର୍କ ସବୁବେଳେ ଭାଙ୍ଗି ଯାଆନ୍ତି, କାହିଁକି ନା ଏଠି ସାଧା ସିଧା ମଣିଷ ଓ ସମ୍ପର୍କ ସମସ୍ତଙ୍କୁ ପସନ୍ଦ ଆସିନଥାଏ। ଏହି ଦୁଇଟି ଜିନିଷ ଆପଣଙ୍କ ବିଷୟରେ ବହୁତ କିଛି କହିଦିଏ। ପ୍ରଥମେ, ପାଖରେ କିଛି ନଥିବା ସମୟରେ ଆପଣଙ୍କ ଧୈର୍ଯ୍ୟ ଏବଂ ପାଖରେ ସବୁକିଛି ଥିବା ସମୟରେ ଆପଣଙ୍କ ଚିନ୍ତାଧାରା। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।